ଡାଲମିଆ ସିମେଣ୍ଟ କମ୍ପାନୀରେ କୋଇଲା ହପର ଭୁଶୁଡ଼ିବା ଘଟଣା। ମିଳିଲା ସମସ୍ତ 3 ଶ୍ରମିକଙ୍କ ମୃତଦେହ। ମୃତ ଦଶରଥଙ୍କ ପରିବାରକୁ ପ୍ରଦାନ କରାଯିବ 25 ଲକ୍ଷ ଟଙ୍କା। ପତ୍ନୀଙ୍କୁ ମିଳିବ ଚାକିରି। କାରଖାନା ଭିତରେ ଅଛି ବାକି 2ଟି ମୃତଦେହ। କ୍ଷତିପୂରଣ ପ୍ରଦାନ ଦାବି। ପ୍ଲାଣ୍ଟ ଆଗରେ ପ୍ରତିବାଦ।
ଟଳିଗଲା ବଡ଼ ଅଘଟଣ। ସମୁଦ୍ରରେ ବୁଡ଼ିଗଲା ଟ୍ରଲର। ଅଳ୍ପକେ ବର୍ତ୍ତିଲେ 9 ମତ୍ସ୍ୟଜୀବୀ। ପଶ୍ଚିମବଙ୍ଗ ଦୀଘା ସମୁଦ୍ରରେ ଦୁର୍ଘଟଣା। ସମୁଦ୍ରରୁ ମାଛ ଧରି ଫେରୁଥିବା ବେଳେ ହୋଇଥିଲା ଅଘଟଣ। ଧୀବରଙ୍କୁ ତୁରନ୍ତ ଉଦ୍ଧାର କଲେ ଅନ୍ୟ ବୋଟ୍।
ବଡ଼ମ୍ବା ନରସିଂହପୁର ବ୍ଲକ ଯନ୍ତ୍ରୀ ଅଜୟ ସାମଲ ଆତ୍ମହତ୍ୟା। ବ୍ଲକ କଲୋନୀରୁ ମୃତଦେହ ଉଦ୍ଧାର କଲା ପୋଲିସ। କେଉଁ କାରଣରୁ ହାରିଲେ ଜୀବନ ସ୍ପଷ୍ଟ ହୋଇନି କାରଣ। ତୁଲାଉଥିଲେ ସାଗର, ଅଲରା, କାଞ୍ଜିଆପଦା ପଞ୍ଚାୟତର ଦାୟିତ୍ୱ। ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀ ଉପସ୍ଥିତ।
ବହୁଚର୍ଚ୍ଚିତ କୋଲକାତା ଆରଜିକର ମେଡିକାଲ କଲେଜର ଟ୍ରେନି ଡାକ୍ତର ଦୁଷ୍କର୍ମ ହତ୍ୟା ମାମଲା। ଆଜି ମାମଲାର ରାୟ ପ୍ରଦାନ କରିବେ କୋଲକାତା ସିଆଲଦା ଦୌରା ଜଜ୍। ଗତବର୍ଷ ଅଗଷ୍ଟ 9ରେ ଘଟିଥିବା ଘଟଣା। ସିଭିକ୍ ଭଲେଣ୍ଟିୟର ସଞ୍ଜୟ ରାୟକୁ ଗିରଫ କରିଥିଲା ସିବିଆଇ। ସାରା ଦେଶରେ ହୋଇଥିଲା ପ୍ରତିବାଦ।
ଗାଜାରେ ଅସ୍ତ୍ରବିରତି ପ୍ରସ୍ତାବକୁ ଇସ୍ରାଏଲ ସିକ୍ୟୁରିଟି କ୍ୟାବିନେଟ୍ର ମଞ୍ଜୁରୀ। ପ୍ରଥମ ପର୍ଯ୍ୟାୟରେ ହମାସ କବଳରୁ ମୁକ୍ତି ପାଇବେ 33 ଇସ୍ରାଏଲୀ ପଣବନ୍ଦୀ। 15 ମାସ ଧରି ଚାଲିଥିବା ଯୁଦ୍ଧରେ ପ୍ରାଣ ହରାଇଲେଣି 46,000ରୁ ଅଧିକ ନାଗରିକ। ଆମେରିକା ରାଷ୍ଟ୍ରପତି ପରିବର୍ତ୍ତନ ପୂର୍ବରୁ ମଧ୍ୟପ୍ରାଚ୍ୟରେ ବଡ଼ ସଫଳତା।
ସାରା ରାଜ୍ୟରେ ଚାଲିଛି ପକ୍ଷୀ ଗଣନା। ଚିଲିକାର 5ଟି ରେଞ୍ଜରେ ସାମିଲ ହୋଇଛନ୍ତି 21ଟି team. GPS, binocular, spotting scope, walkie talkie ଭଳି ଅତ୍ୟାଧୁନିକ ଯନ୍ତ୍ରର କରାଯାଉଛି ବ୍ୟବହାର। ଭିତରକନିକା ଓ ଅସ୍ତରଙ୍ଗରେ ବି ଚାଲିଛି ପ୍ରକ୍ରିୟା। ହୀରାକୁଦ ଜଳଭଣ୍ଡାରରେ ଗଣନା କରୁଛନ୍ତି ବିଶେଷଜ୍ଞ ଦଳ।